ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଏକ ବିଚିତ୍ର କଥାଟିଏ ଶାସ୍ତ୍ରରୁ ଉଦ୍ଧାର କରିଛି, ଯାହା ପଣ୍ଡିତ ନାରାୟଣ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା ରଚିତ। ଏ ଶ୍ଲୋକଟି ବହୁତ ବଡ଼ ସୁନ୍ଦର କଥା କହେ ଯେ ଆପଣ କୁହନ୍ତି, ମୋ ସ୍ତ୍ରୀ ମୋତେ ମାନୁନି, ମୋ ସ୍ତ୍ରୀ ମୋ କଥା ଶୁଣୁନି, ମୋ ସ୍ତ୍ରୀ ସହିତ ମୋର ଭଲ ସମ୍ପର୍କ ନାହିଁ। ଏ ଭିନ୍ନ ଭିନ୍ନ କଥାର ଯୁକ୍ତି ସଙ୍ଗତ ସୁନ୍ଦର କଥାଟିଏ ପଣ୍ଡିତ ନାରାୟଣ ଶର୍ମା ବଡ଼ ସୁନ୍ଦର ଭାବରେ କହିଲେ। କ'ଣ କହିଲେ? ନ ଦାନେନ ମାନେନ ନାର୍ଯ୍ୟାବେନ ସେବୟା ନ ଶସ୍ତ୍ରେଣ ନ ଶାସ୍ତ୍ରେଣ ସର୍ବଥା ବିଷମାଃ ସ୍ତ୍ରିୟ। ନ ଦାନେନ ନ ମାନେନ, ଆପଣ ବହୁତ ବେଶୀ ସମ୍ପତ୍ତି ଦାନ କରିଦେବେ ଆପଣଙ୍କ ପତ୍ନୀକୁ, ସେ ଆପଣଙ୍କର ନୁହନ୍ତି ବୋଲି ଶାସ୍ତ୍ର କହିଲେ। ଆପଣ ଭାବିବେନି ଯେ ମୁଁ ବହୁତ ଦାମୀ ଶାଢ଼ୀ ଦେଇଦେଲି, ଦାମୀ ଅଳଙ୍କାର ଦେଇଦେଲି, ମୋ ସ୍ତ୍ରୀ ମୋର ହେଇଗଲା, ସେମିତି ଭାବିବେନି। କାରଣ ନାରାୟଣ ଶର୍ମା କହିଲେ ସେଥିରେ ସ୍ତ୍ରୀ ବଶୀଭୂତ ହୁଏନି। ନ ମାନେନ, ଆପଣ ବହୁତ ଭାରି ମାନ ସମ୍ମାନ ଦେଲେ ତାଙ୍କୁ, ସେଥିରେ ବି ନାହିଁ। ଆଉ କ'ଣ ନା ଆପଣ କହିବେ ମୁଁ ଅସ୍ତ୍ର ଦେଖେଇ ବଳବାନ ହେଇକି ତାକୁ ବଶୀଭୂତ କରିବି କି? ନା। ନ ଶାସ୍ତ୍ରେଣ, ନ ଶସ୍ତ୍ରେଣ, ଆପଣ କହିବେ ମୁଁ ବହୁତ ବଡ଼ ଜ୍ଞାନୀ, ମୁଁ ଅମୁକ ପାଠ ପଢ଼ିଛି, ସମୁକ ପାଠ ପଢ଼ିଛି, ମୋ ପାଖରେ ଏତେ ଜ୍ଞାନ ଅଛି, ମୋ ସ୍ତ୍ରୀକୁ ମୁଁ ବଶୀଭୂତ କରିପାରିବି। ପସିବଲ୍ ନୁହେଁ, ଇମ୍ପସିବଲ୍। ନ ଶାସ୍ତ୍ରେଣ ନ ଶସ୍ତ୍ରେଣ ସର୍ବଥା ବିଷମ ସ୍ତ୍ରିୟା। ସବୁବେଳେ ଇଏ ସବୁର ଯଦି ଆପଣ ପ୍ରୟୋଗ କଲେ, ଭାବିବେ ଦାନ ଦେଲି, ବହୁତ କିଛି ଦେଇଦେଲି, ମୁଁ ବହୁତ କିଛି ତାକୁ ରେସ୍ପେକ୍ଟ ଦେଉଛି, ମୋ ପାଖରେ ବଳ ଅଛି, ମୋ ପାଖରେ ବହୁତ ବେଶୀ ଜ୍ଞାନ ଅଛି, ନଲେଜ ଅଛି, ଏଇଥିରେ ମୋ ସ୍ତ୍ରୀକୁ ମୁଁ ବଶୀଭୂତ କରିପାରିବି ବୋଲି ପାରିବେନି, ବିଲକୁଲ ପାରିବେନି ବୋଲି ପଣ୍ଡିତ ନାରାୟଣ ଶର୍ମା କହିଲେ। କେମିତି ପାରିବେ? ପବିତ୍ର ସମ୍ପର୍କର ସୂତ୍ର କ'ଣ? ଗୋଟେ ଇଂରାଜୀ ପୁସ୍ତକର ବର୍ଣ୍ଣନା ଆପଣଙ୍କୁ ମୁଁ କହିବି। ବହିଟିର ନାଁ ହେଲା ଡାର୍କ ରିଅଲିଟି। ସେ ସମ୍ପୂର୍ଣ୍ଣ ପୁସ୍ତକକୁ ପାଠ କଲା ପରେ ଗୋଟେ ଛୋଟିଆ କଥା ତା ଭିତରୁ ମିଳିଲା, ଗୋଟେ ଛୋଟ ଲାଇନରେ, ଆପଣ ଯେପର୍ଯ୍ୟନ୍ତ ଶେଷ ଭୁଲ ଟିକକ କରିନାହାନ୍ତି ସେ ପର୍ଯ୍ୟନ୍ତ ସାମ୍ନାବାଲା ମଣିଷ ଆପଣଙ୍କର। ଯେଉଁଦିନ ଆପଣ ଶେଷ ଭୁଲଟି କରିଦେବେ, ସେଇଦିନ ଆପଣ ଯେଉଁ ସମ୍ପର୍କରେ ଥାଆନ୍ତୁ ସେ ସମ୍ପର୍କଟି ନଷ୍ଟ ହୋଇଗଲା। ଶେଷ ଭୁଲ କହିଲେ କ'ଣ? ଆପଣ ବାପାଙ୍କର ସେ ପର୍ଯ୍ୟନ୍ତ ଭଲ ପୁଅ ଯେପର୍ଯ୍ୟନ୍ତ ଆପଣ ତାଙ୍କୁ ଭଲ ବ୍ୟବହାର କରନ୍ତି, ଖାଇବା ଠିକ୍ ସମୟରେ ଖାଆନ୍ତି, ଯଦି ଆପଣ ନାବାଳକ ଅଛନ୍ତି, ପାଠ ଠିକ୍ରେ ପଢ଼ନ୍ତି। ଯେଉଁଦିନ ଆପଣ ପାଠ ପଢ଼ିବା ଛାଡ଼ିଦେବେ, ସ୍କୁଲ ଯିବେନି, ପାଠ ପଢ଼ିବେନି, ସେଇଦିନ ବାପା ଆପଣଙ୍କୁ ଖୋଜି ଖୋଜି ପିଟିବେ। ଆପଣ ସାବାଳକ ହେଇଗଲା ପରେ ସେ ପର୍ଯ୍ୟନ୍ତ ଭଲ ପୁଅ ଯେପର୍ଯ୍ୟନ୍ତ ଆପଣ ବାବା ମାଆଙ୍କର ଭଲ ଖିଆଲ ନିଅନ୍ତି। ଯଦି ଆପଣ ମ୍ୟାରେଡ଼, ଆପଣ ଭଲ ସ୍ୱାମୀ ସେତିକି ବେଳେ ହେବେ ଯେତେବେଳେ ଆପଣ ପତ୍ନୀଙ୍କର ଭଲ ଖିଆଲ ନିଅନ୍ତି। ଯେଉଁଦିନ ଆପଣ ବାପା ମାଆଙ୍କୁ ସେବା କରିବା ବନ୍ଦ କରିଦେବେ, ପତ୍ନୀଙ୍କ କଥା ହିସାବରେ ଆପଣ କିଛି କରୁନାହାନ୍ତି, ତାହେଲେ ଆପଣ ଖରାପ ସ୍ୱାମୀ ହେଇଯିବେ। ଅତଃ ନିଜ ପାଇଁ ଆପଣ ଶେଷ ଭୁଲଟୁ କେତେବେଳେ କରିବେନି, ଇଏ ହେଉଛି ସୂତ୍ର। ମୁଁ ଯେଉଁ ଯେଉଁ ସୂତ୍ର ସବୁ ଆପଣମାନଙ୍କୁ କହିଲି, କେବଳ ପତ୍ନୀ ପାଇଁ ନୁହେଁ, ଦୁନିଆରେ ଯେକୌଣସି ମଣିଷକୁ ମଧ୍ୟ ଆପଣ ଏସବୁ ଉପାୟରେ ବଶୀଭୂତ କରିପାରିବେ ନାହିଁ। ବଶୀଭୂତ କରିବାର ଉପାୟ ହେଉଛି ଗୋଟେ ଯେ ସାମ୍ନାବାଲା ମଣିଷ ପାଖରେ ଆପଣ କେବେ ଶେଷ ଭୁଲ କରିବାକୁ ନିଜକୁ ଦିଅନ୍ତୁନି ବା ସାମ୍ନାବାଲା ମଣିଷକୁ କହିବାକୁ ଦିଅନ୍ତୁନି ଯେ ଆପଣ ଶେଷ ଭୁଲଟି କରିଦେଲେ। ଅତଃ ଯଦି ଆପଣ ସବୁବେଳେ ନିଜେ ଠିକ୍ ଅଛନ୍ତି, ତାହେଲେ ଦୁନିଆ ଠିକ୍ ଅଛି। ଯଦି ନିଜେ ଭୁଲ ହେଇଗଲେ, ତାହେଲେ ଦୁନିଆ ଭୁଲ ହେଇଗଲା। ଅତଃ ଆପଣ ଯେତେ ଭଲ ଶାଢ଼ୀ ଦିଅନ୍ତୁ, ଯେତେ ଭଲ ଖାଇବାକୁ ଦିଅନ୍ତୁ, ଯେତେ ବଢ଼ିଆ ଗହଣା ଦିଅନ୍ତୁ, ଆପଣ ଯେତେ ବିଦ୍ୱାନ ହେଇଥାନ୍ତୁ, ଯେଉଁଦିନ ସ୍ତ୍ରୀ ଉପରେ ସନ୍ଦେହ କରିବା ଆରମ୍ଭ କରିବେ, ଯେଉଁଦିନ ସ୍ତ୍ରୀକୁ କହିବେ ଯେ ମୋତେ ଖାଇବା ଭଲ ଲାଗୁନି, ଯେଉଁଦିନ କହିବେ ତୁମେ ବିଲକୁଲ ଭଲ ଦେଖାଯାଉନ, ଯେଉଁଦିନ କହିବେ ଆପଣ ଭଲ ଲୋକ ନୁହନ୍ତି, ଯେଉଁଦିନ କହିବେ ଆପଣଙ୍କ ବାପା ଖରାପ, ମା ଖରାପ, ଆପଣଙ୍କ ପରିବାର ବହୁତ ଖରାପ, ଏସବୁ ଯେଉଁଦିନ କହିବାଠୁ ଆରମ୍ଭ କରିନେବେ ନା, ଆପଣ ଭଲ ସ୍ୱାମୀ କେମିତି ହେବେ? ଖରାପ ସ୍ୱାମୀ ହେଇଗଲେ। ସେମ୍ ସୂତ୍ର ଆମେ ଟିକେ ବଦଳାଇ ଦେବା ସ୍ୱାମୀ ସ୍ତ୍ରୀ ପାଖକୁ। ଆପଣ ସେ ପର୍ଯ୍ୟନ୍ତ ସ୍ୱାମୀକୁ ବଶୀଭୂତ କରିପାରିବେନି ଯେ ପର୍ଯ୍ୟନ୍ତ ଆପଣ ଭଲ ଖାଇବାକୁ ଦେଉଛନ୍ତି, ତାଙ୍କୁ ଟାଇମ୍ରେ ଖାଇବାକୁ ଦେଇ ଦେଉଛନ୍ତି, ଆପଣ ଟାଇମ୍ରେ ତାଙ୍କ ସେବା ଟିକେ କରିଦେଉଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଭଲ ସ୍ତ୍ରୀ। କିନ୍ତୁ ଯେଉଁଦିନ ଆପଣ ତାଙ୍କ ସେବା କରିବା ବନ୍ଦ କରିଦେବେ, ଟାଇମ୍ରେ ଖାଇବାକୁ ଦେବା ବନ୍ଦ କରିଦେବେ, ତାଙ୍କ ଇଚ୍ଛା ପୂର୍ଣ୍ଣ କରିବା ବନ୍ଦ କରିଦେବେ, ତାଙ୍କ ହିସାବରେ ଆପଣ ନିଜକୁ ସଜେଇବା ବନ୍ଦ କରିଦେବେ, ତାଙ୍କ ହିସାବରେ ଆପଣଙ୍କ ମେଣ୍ଟାଲିଟିକୁ ଆଡ଼ଜଷ୍ଟ କରିବା ବନ୍ଦ କରିଦେବେ, ଆପଣ ସେଇଦିନ ଖରାପ ସ୍ତ୍ରୀ ହେଇଯିବେ। ଅଥବା ଆପଣ ଯେଉଁ ବି ସମ୍ପର୍କରେ ଅଛନ୍ତି, ଯେଉଁ ବି ଚାକିରିରେ ଅଛନ୍ତି, ଯେଉଁ ବି କର୍ମରେ ଅଛନ୍ତି, ଆପଣ ଶେଷ ଭୁଲ ଟିକକ କେବେ କରିବାକୁ ନିଜକୁ ଦିଅନ୍ତୁନି ବା ସାମ୍ନାବାଲା ମଣିଷ ପାଖରେ କରନ୍ତୁନି।
ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ତ୍ରୟୋଦଶୀ, ଦିବା 12ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ଚତୁର୍ଦ୍ଦଶୀ ଭୋଗ ହେବେ। ବାର ଗୁରୁବାର, ନକ୍ଷତ୍ର ପୁଷ୍ୟା, ରାତି 12ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ଅଶ୍ଳେଷା, ଯୋଗ ବ୍ୟତିପାତ ସନ୍ଧ୍ୟା 4ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ବରିୟାନ। ଚନ୍ଦ୍ରମା କର୍କଟ ରାଶିର ଅହୋରାତ୍ର। ସୂର୍ଯ୍ୟୋଦୟ ପ୍ରାତଃ 5ଟା 27 ମିନିଟ୍, ସୂର୍ଯ୍ୟାସ୍ତ ସୂର୍ଯ୍ୟୋଦୟ ପ୍ରାତଃ 5ଟା 27 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 9 ମିନିଟ୍। ଆଜି ଯୋଗିନୀ ଦକ୍ଷିଣେ ଦିବା 12ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଗମନ କରିବେ। ଘାତତି ସିଂହ ଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି, ରାତି 12ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 16 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ନାସ୍ତି ଦିବା 12ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ରାତି 12ଟା 19 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ମାସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ତେବେ ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 51 ମିନିଟ୍ରୁ ଉଷା 4ଟା 39 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 23 ମିନିଟ୍ରୁ ଦିବା 12ଟା 13 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 57 ମିନିଟ୍ରୁ ସନ୍ଧ୍ୟା 6ଟା 21 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 1ଟା 23 ମିନିଟ୍ରୁ ଦିବା 2ଟା 58 ମିନିଟ୍। ଗୁଳିକା କାଳ ପ୍ରାତଃ 8ଟା 37 ମିନିଟ୍ରୁ ଦିବା 10ଟା 12 ମିନିଟ୍। ଯମଘଣ୍ଟ କାଳ ପ୍ରାତଃ 5ଟା 27 ମିନିଟ୍ରୁ ପ୍ରାତଃ 7ଟା 2 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Two of Swords, Knight of Cups, cross the Star। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ଫଳ ଦେବ ଆପଣଙ୍କୁ। ଆଜି ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲିବାର ସ୍ୱପ୍ନଟିଏ ପୂରଣ ହେବ ଆପଣଙ୍କର। ନିଜ କଥା କମ୍, ଅନ୍ୟମାନଙ୍କ କଥା ଆପଣ ବେଶୀ ଭାବିପାରନ୍ତି। କୁଆଡ଼େ ବୁଲିଯିବାର ପ୍ଲାନିଂ କରିଥିଲେ ତାହା ଫସର ଫାଟିପାରେ। ଆଜି କର୍ମବାଦୀ ହେବାକୁ ଆପଣଙ୍କୁ ଆଡ଼ଭାଇଜ୍ କରାଯାଇପାରେ, ଆପଣ କର୍ମବାଦୀ ମଧ୍ୟ ହେଇପାରନ୍ତି। ଇନଭେଷ୍ଟମେଣ୍ଟ ଭାବିଚିନ୍ତି କରିବେ। କାହା ଉପରେ ଅଯଥାରେ ଭରସା କରିକି ଇନଭେଷ୍ଟମେଣ୍ଟକୁ ଆପଣ ଟିକେ ପରିବର୍ତ୍ତନ କରିବା ଦରକାର। ନିଜ ମନ କଥା ଖୋଲି କହିଦେବା ବେଳେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଭାବିଚିନ୍ତି ମଣିଷମାନଙ୍କୁ ଦେଖି ପରଖି ଆପଣଙ୍କୁ ସାମ୍ନାବାଲା ମଣିଷ ଉପରେ ଟ୍ରଷ୍ଟ ବା ବିଶ୍ୱାସ ବୋଧ କରିବାକୁ ପଡ଼ିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି କାର୍ଡ଼ ଆସୁଛନ୍ତି Six of Pentacles, Seven of Pentacles, the Hierophant। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ ବୃଷରାଶିର ବ୍ୟକ୍ତିମାନେ ଆଜିର ଦିନରେ ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବ। ମନ୍ଦିର ଯାଇପାରନ୍ତି, ଈଶ୍ୱର ଆରାଧନା କରିପାରନ୍ତି। ନିଜକୁ ରେକ୍ଟିଫାଏ କରିବାକୁ ଇଚ୍ଛା ହେବ ଆପଣଙ୍କୁ। ନିଜର ସଞ୍ଚିତ ଅର୍ଥର ସୁବିନିଯୋଗ କରି ଆପଣ ଆଜି ଭାରି ଆନନ୍ଦିତ ହେବେ। ସୁନ୍ଦର ପାରିବାରିକ ଜୀବନ, ବନ୍ଧୁ ପ୍ରିୟ ହେବେ। ଆପଣଙ୍କୁ କେହି ଜଣେ ଆପଣା ଛାଏଁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ବିଦ୍ୟାର୍ଥୀମାନେ ବିଶେଷ ଭାବରେ ଜ୍ଞାନ ଗାରିମା ପ୍ରତି ଆଗ୍ରହବୋଧ ପ୍ରକାଶ କରିବେ ଏବଂ ସେମାନଙ୍କର ଆଗ୍ରହବୋଧ ତାଙ୍କ ଆଗକୁ ଯିବା ପାଇଁ ପ୍ରେରଣା ଦେବ। ଆଜି ଆପଣ ମାନସିକ ଶାନ୍ତି ନିହାତି ଭାବେ ଅନୁଭବ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ ଦେବ, କର୍ମସୁଖ ଦେବ, ମାନସିକ ସୁଖ ଦେବ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବାର ସୁଯୋଗ ପାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି କାର୍ଡ଼ ଆସୁଛନ୍ତି the World, Ace of Swords, the Sun। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ବୁଲି ଯିବାର ପ୍ଲାନିଂ କରିବେ ଏବଂ ବୁଲିବାର ଆନନ୍ଦ ମଧ୍ୟ ନେବେ। କୌଣସି ଗୋଟେ କାମ ବା କାର୍ଯ୍ୟ କରିବା ପାଇଁ ଆପଣ ଆଗଭର ହେବେ। ଆଜି ଦିନରେ କର୍ମ ଜୀବନଟି ଆପଣଙ୍କ ପାଇଁ ସଫଳତାଦାୟକ ହେବ। ସୁନ୍ଦର ଦାମ୍ପତ୍ୟ ଜୀବନର ଗୋଟେ ସୁଖମୟ ଆସରଟିଏ ଦେଖିବାକୁ ମିଳିବ। ଆଜି ଦିନରେ ନିଜ ପ୍ରିୟ ମଣିଷଙ୍କ ସହିତ ସାଥିରେ ଅନେକ ସୁନ୍ଦର ସମୟ ଆପଣ କାଟିବେ। ଯେଉଁଠି ବି ଆପଣ କର୍ମପ୍ରାପ୍ତି ପାଇଁ ଇଚ୍ଛା କରିବେ, ସେଠି ଆପଣଙ୍କର କର୍ମପ୍ରାପ୍ତିରେ ଆପଣଙ୍କୁ ସଫଳତା ମିଳିବ। ପ୍ରତିଟି ପରୀକ୍ଷା, ଇଣ୍ଟରଭ୍ୟୁ, ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜିର ଦିନଟି ବହୁତ ବେଶୀ ଭଲ ରହିବ। ସେମାନେ ଆଜି ଦିନରେ ବହୁତ ବେଶୀ ଭଲ ପ୍ରଦର୍ଶନ କରିବେ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, Two of Cups, Ten of Cups, Five of Cups। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ନିଜ ମନର କଥାକୁ ଖୋଲି କହିଦେବାର ଗୋଟେ ସୁନ୍ଦର ସୁଯୋଗଟି ଆଜିର ଦିନରେ ଆପଣ ପାଇବେ। ଦିବ୍ୟ ଦାମ୍ପତ୍ୟ ପାରିବାରିକ ଜୀବନର ଏକ ସୁନ୍ଦର ରୂପରେଖଟିଏ ଆଜିର ଦିନରେ ଦେଖିବାକୁ ମିଳିବ।
ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ତେବେ ଆଜିର ଦିନରେ ଅତୀତକୁ ଯେତେ କମ୍ ମନେ ପକାଇବେ ସେତେ ଭଲ। ବର୍ତ୍ତମାନ ସହିତ ବଞ୍ଚନ୍ତୁ। ଯିଏ ଆପଣଙ୍କୁ ଭୁଲି ଯାଇଛନ୍ତି, ଆପଣ ମଧ୍ୟ ତାଙ୍କୁ ଭୁଲି ଯାଆନ୍ତୁ। ସେଥିରେ ଅସୁବିଧା କ'ଣ ଅଛି? କାରଣ କିଛି ସମ୍ପର୍କ ବିଫଳ ହେବ, କିଛି ନୂଆ ସମ୍ପର୍କ ପୁଣି ଥରେ ଯୋଡ଼ି ହେବ। ଆପଣଙ୍କ ମନରେ ଥିବା ମନସ୍ତାପକୁ ଆପଣଙ୍କଠୁ ଦୂରେଇ ଦୂରକୁ ନେଇଯିବାରେ ସଫଳ ହେବ। ଆଜି ଦିନଟି ମିଶ୍ରିତ ଫଳ ଆପଣଙ୍କୁ ଦେବ। ତୁଳସୀ ଆଜି ରାଧାକୃଷ୍ଣଙ୍କୁ ଅର୍ପଣ କରିବେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Five of Cups, Page of Wands, Seven of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ମନକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, କାରଣ ମାନସିକ ଅସନ୍ତୁଳନତା ଆପଣଙ୍କ ଜୀବନଚର୍ଯ୍ୟାରେ ଦେଖାଦେଇପାରେ। ଆଜି ଆପଣ କାହାର ରାଗ କେଉଁଠି ସୁଝେଇବାକୁ ଦେଖିବାକୁ ମିଳିବ। ଅତଃ ନିଜକୁ ଭଲ ପାଆନ୍ତୁ। ଯଦି କେହି ଆପଣଙ୍କୁ ଚିଟ୍ କଲା, ତ ସେ ଚିଟ୍ର ଜବାବକୁ ଦେବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। କିଛି ନୂଆ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ତର୍ଜମା କରିବାକୁ ପଡ଼ିବ ଯେ ମୁଁ ଯାହା କରିବାକୁ ଚାହୁଁଛି କେତେ ଠିକ୍ ହେବ ଆଉ କେତେ ଭୁଲ ହେବ। ସିଧା କଥାରେ କହିଲେ ନିଜ କ୍ରୋଧକୁ ଆପଣ ନିୟନ୍ତ୍ରଣ କରିବେ। ପ୍ରେମ ସମ୍ପର୍କ, ଲଭ୍, ରୋମାନ୍ସ, ଦାମ୍ପତ୍ୟ, ମ୍ୟାରିଡ୍ ଲାଇଫ୍ ଟିକେ ଡିଷ୍ଟର୍ବାନ୍ସ ହେଇପାରେ। ସେଥିପ୍ରତି ଆପଣଙ୍କୁ ସତର୍କ ଦୃଷ୍ଟି ଅବଲୋକନ କରିବାକୁ ପଡ଼ିବ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Seven of Cups, Ace of Wands, Ace of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜି ସ୍ୱପ୍ନର ଦୁନିଆ ଭିତରୁ ବାହାରି ଆସି ବାସ୍ତବବାଦୀ ହେବାକୁ ଆପଣଙ୍କୁ ପଡ଼ିବ। ଆପଣ ଯେତିକି ବାସ୍ତବବାଦୀ ହେବେ, ସେତିକି ଆପଣଙ୍କ ପାଇଁ ଦିନଟି ମଙ୍ଗଳମୟ ରହିବ। କିଛି ପାଇ ଖୁସି ହେବା ଭଳି ଦିନଟିଏ। ଆପଣଙ୍କର ଅଟକିଥିବା କାମକୁ ସଫଳ ଭାବେ ଆପଣ ସମାପନ କରିବାରେ ସଫଳ ହେବେ। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗ କରିବାର ଦେଖାଯିବ। ଆଜି ଦୃଢ଼ତାର ସହିତ ଆପଣ କୌଣସି କାମକୁ ଆରମ୍ଭ କରିବେ ଏବଂ ତାକୁ ସଫଳ ମଧ୍ୟ କରିବେ। ଆଜିର ଦିନରେ ଆପଣଙ୍କୁ ମାନ ସମ୍ମାନ ମିଳିବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ବହୁତ ବେଶୀ ନେଇପାରନ୍ତି। ଭଲ ଦିନଟିଏ, ଦିନଟିର ଫାଇଦା ନିଶ୍ଚିତ ଭାବରେ ଆପଣ ନେଇପାରିବେ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ତୁଳା ରାଶି। କାର୍ଡ଼ ଆସୁଛନ୍ତି Page of Wands, Two of Swords, Five of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ସୁଖରେ ବି ଦୁଃଖରେ ବି ଆଜି କିଛି ମଣିଷଙ୍କୁ ପାଖରେ ପାଇ ଆପଣ ଗୋଟେ ବେଷ୍ଟ ଫ୍ରେଣ୍ଡସିପ୍ର ନିଦର୍ଶନ ପାଇବେ। ବ୍ୟବସାୟ ବାଣିଜ୍ୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, କାରଣ ସେଇଥିରେ ବିଫଳତାର ସାମ୍ନା ଆପଣ କଲା ଭଳି ଲାଗିବ। କିଛି ରୋଗ, କିଛି ଶୋକ, କିଛି ଭୟ, କିଛି ଶାରୀରିକ କଷ୍ଟ ଯନ୍ତ୍ରଣା, ଇଏ କଥାର କିୟଦାଂଶ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରେ। କିଛି ଶତ୍ରୁଙ୍କର କୁଚକ୍ରାନ୍ତର ଶିକାର ହୁଏତ ହୋଇପାରନ୍ତି। କିଛି ଶତ୍ରୁ ଆପଣଙ୍କୁ କଷ୍ଟ ଦେବାର ଅପଚେଷ୍ଟାଟିଏ କରିପାରନ୍ତି। ଯଦି ବିଦେଶ ଯାତ୍ରା ଯିବାର କରିବାର ପ୍ଲାନିଂ କରୁଛନ୍ତି, ତେବେ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ, ଅର୍ଥ ବାଧକ ହୋଇପାରେ। ଆତ୍ମୀୟ ସ୍ୱଜନ ହାତ ଛାଡ଼ିଦେବେ, ଆପଣଙ୍କୁ ଆଶା ଓ ଆଶ୍ୱାସନା ଦେଇ ନିଜର ମତ ବଦଳାଇବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। ବିଛା ରାଶି, Five of Wands, the High Priestess, Four of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ କ୍ରୋଧକୁ ନିୟନ୍ତ୍ରଣ କରିବେ। ଅତି ମନୋରମ ସୁନ୍ଦର ଶବ୍ଦ ବ୍ୟଞ୍ଜନାରେ ଅନ୍ୟର ମନକୁ ମୋହିବାକୁ ଚେଷ୍ଟାଟିଏ କରିବେ। ଆଜିର ଦିନରେ ଆପଣ ଯେତେ ସୁନ୍ଦର ଶବ୍ଦ କହିବେ ସେତେ ଭଲ। ଶବ୍ଦଗତ ତର୍ଜମାର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। ଆତ୍ମୀୟ ଲୋକଙ୍କୁ ସୁବ୍ୟବହାର କରିବେ। ବନ୍ଧୁତ୍ୱକୁ ଆପଣ ସାଇତି ରଖିବାକୁ ଚେଷ୍ଟା କରିବେ। ପରିବାରରେ ସୁଖ ଶାନ୍ତି ଭଙ୍ଗ ହେବାକୁ ଦେବେନି। ଜମିଜମା କାରବାରର ବିବାଦଠୁ ନିଜକୁ ଦୂରେଇକି ରଖିବେ। ଉପରିସ୍ଥ କର୍ମଚାରୀ, ସାଥୀ ସହଯୋଗୀମାନଙ୍କ ସହିତ କର୍ମକ୍ଷେତ୍ରରେ ଉତ୍ତମ ବ୍ୟବହାର ରଖିବାକୁ ଚେଷ୍ଟା କରିବେ। ଆଜି ବନ୍ଧୁ ସାହାଯ୍ୟ ସହଯୋଗ ମିଳିବା ବଦଳରେ ଆପଣଙ୍କୁ କିଛି ଅବଷ୍ଟାକଲ୍ ଫେସ୍ କରିବାକୁ ପଡ଼ିପାରେ, ତ ଆପଣ କେୟାରଫୁଲ୍ ରହିବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି। କାର୍ଡ଼ ଆସୁଛନ୍ତି Ten of Wands but cross, King of Swords, Two of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆଜି କିଛି ବୋଝ ନାହିଁ। ଆଜି ଜୀବନକୁ ଉପଭୋଗ କରିବାର କଥା। ଆଜି ଅନେକ ଦାୟିତ୍ୱବୋଧ ଆପଣଙ୍କ ହାତରୁ ଚାଲିଯିବ। ଆଜି ଆପଣ ଦାୟିତ୍ୱବୋଧରୁ, ଜଞ୍ଜାଳରୁ ମୁକ୍ତି ପାଇଲା ଭଳି ଲାଗିବେ, କିନ୍ତୁ କିଛି ନିଷ୍ପତ୍ତି ଆପଣଙ୍କୁ ଜଲ୍ଦି ନେବାକୁ ପଡ଼ିବ।
କିଛି ନିଷ୍ପତ୍ତି ଆପଣ ବିଳମ୍ବରେ ନେଲେ ତାହା ଆପଣଙ୍କ କର୍ମ ଜୀବନକୁ ବହୁତ ବେଶୀ ପ୍ରଭାବିତ କରିବ, ଯାହା ଠିକ୍ କଥା ନୁହେଁ। ତ ଆଜିର ଦିନରେ ଆପଣଙ୍କୁ ସୁନ୍ଦର ନିଷ୍ପତ୍ତି ନିଅନ୍ତୁ, ଜଲ୍ଦି ନିଅନ୍ତୁ, ଅନୁଭବ ସିଦ୍ଧ କାର୍ଯ୍ୟ ହିଁ କରନ୍ତୁ। ଆଜିର ଦିନରେ ଆପଣ ତର୍ଜମାଶୀଳ ହେବା ଦରକାର, ଦେଖି ପରଖି ପ୍ରତିଟି ନିଷ୍ପତ୍ତିକୁ ଗ୍ରହଣ କରିବା ଦରକାର। ଲଜିକାଲି ବା ଯୁକ୍ତିସଙ୍ଗତ ଭାବରେ ପ୍ରତିଟି ମଣିଷ ଆଉ କର୍ମକୁ ବିଶ୍ୱାସ କରିବା ଦରକାର। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ମକର ରାଶି, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ଆଜି କାର୍ଡ଼ ଆସୁଛନ୍ତି Four of Wands, King of Swords, Nine of Wands, Ten of Wands, Ten of Swords। ଶୁଭଙ୍କ 8, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କଥା ହେଲା, ଆଜିର ଦିନରେ ସେଲିବ୍ରେସନର ମାହୋଲ ଭିତରେ ବଞ୍ଚିବେ। ଆପଣାର ମଣିଷ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କିଛି ନୂଆ ନିଷ୍ପତ୍ତି ବୋଧ ଆପଣଙ୍କୁ ଭାରି ଆନନ୍ଦ ଦେବ। ଶତ୍ରୁମାନଙ୍କୁ ପରାଜିତ କରିବାରେ ଆପଣ ସଫଳ ହେବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ସାମାନ୍ୟ ବଚସା ହୋଇପାରେ। ଶାରୀରିକ କଷ୍ଟ ସାମାନ୍ୟ ମିଳିପାରେ। ବ୍ୟବସାୟ, ବାଣିଜ୍ୟ, ଶିଳ୍ପରେ ବିନିଯୋଗ କଲାବେଳେ ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ବନ୍ଧୁବର୍ଗରେ ଅନ୍ୟମାନଙ୍କର ମନ କିଣିବାକୁ ଚେଷ୍ଟା କରିବେ। କିଛି ନିଜର ମଣିଷଙ୍କର ବିରୋଧାଭାସର ଶିକାର ହୋଇପାରନ୍ତି। ଆର୍ଥିକ ସମସ୍ୟା କିନ୍ତୁ କିଛି ପରିମାଣରେ ଆପଣଙ୍କ ଲାଘବ ହେବ। ଅଟକିଥିବା କାମକୁ କେହି ଜଣେ କରାଇବା ପାଇଁ ଆର୍ଥିକ ସାହାଯ୍ୟ ସହଯୋଗ କରିବ। ଆଜି ତୁଳସୀ ହନୁମାନଙ୍କୁ ଦେବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Devil, the Magician, Queen of Wands। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନରେ ଆପଣଙ୍କ ସୁନ୍ଦର ସମ୍ପର୍କକୁ କେହି ଜଣେ ଅସୁନ୍ଦର କରିବାର ଅପଚେଷ୍ଟାଟିଏ ରଖିବ। ତେବେ ଆପଣଙ୍କ ସମ୍ପର୍କରେ ଆପଣଙ୍କୁ ଟିକେ ତର୍ଜମାଶୀଳ ନ ହେଇ ବିଶ୍ୱାସର ଅଇନାରେ, ବିଶ୍ୱାସର ନୟନରେ, ବିଶ୍ୱାସର ଦୃଷ୍ଟିରେ ଆପଣଙ୍କ ପ୍ରିୟ ମଣିଷକୁ ବିଶ୍ୱାସ କରିବାକୁ ପଡ଼ିବ। ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ନକାରାତ୍ମକ ପ୍ରଭାବ ଆପଣଙ୍କ ଉପରେ କେହି ଜଣେ ପକାଇବାକୁ ଚେଷ୍ଟାଟିଏ କରିପାରେ, କିନ୍ତୁ ଆପଣଙ୍କର କର୍ମ ଜୀବନରେ ଚାର ଚାନ୍ଦ ଲାଗିବ। ଆଜି କର୍ମ ଜୀବନ ଆପଣଙ୍କର ଆନନ୍ଦଦାୟକ ହେବ। ଆଜିର ଦିନରେ ଆପଣ ନିହାତି ଭାବେ କର୍ମରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନର ସୁନ୍ଦର ଦିନଟିଏ କର୍ମକ୍ଷେତ୍ର ପାଇଁ, କିନ୍ତୁ ସମ୍ପର୍କକୁ ନେଇକି ଆପଣଙ୍କୁ ବିଶ୍ୱାସ ବୋଧରେ ବାନ୍ଧିବାକୁ ପଡ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ମୀନ ରାଶି, Five of Wands, the Empress, Ten of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ବିବାଦ ମୁକ୍ତ ରୁହନ୍ତୁ, ମାନସିକ ଶାନ୍ତି ବଜାଇ ରଖନ୍ତୁ, ଆପଣାର ମଣିଷମାନଙ୍କୁ ସାଥିରେ ଧରି ଆଗକୁ ବଢ଼ନ୍ତୁ। ଅଜେୟ ଯୋଦ୍ଧା ପରି ନିଜ କର୍ମ ଜୀବନରେ ଆପଣ ଛିଡ଼ା ହୁଅନ୍ତୁ, ସଫଳତା ନିଜେ ନିଜର କାମନା କରନ୍ତୁ। ଆଜି କିଛି ପୁରାତନ ରୋଗରୁ ଆପଣଙ୍କୁ ଉପଶମ ମିଳିବ। ସୃଜନ ଶକ୍ତିର ବିକାଶ ହେବ, ଅନ୍ତଃ ଜ୍ଞାନ, ଅନ୍ତଃ ଚକ୍ଷୁର ବିକାଶ ହେବ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନେ ଲେଖକୀୟ ଜୀବନଯାପନ କରୁଛନ୍ତି, ସେମାନଙ୍କ ପାଇଁ କିଛି ଭଲ ଖବର ମିଳିବ। ପତିପତ୍ନୀଙ୍କ ଭିତରେ ଉତ୍ତମ ବୁଝାମଣା ଦେଖାଦେବ। ଆଜି ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନୀୟ। ମାନସିକ ତଥା ପାରିବାରିକ ଅଶାନ୍ତି ବୋଧକୁ ନିଜେ ନିଜ ହିସାବରେ ସଲ୍ଭ କରିବାକୁ ଚେଷ୍ଟାଟିଏ ରଖିବେ। ଆଜିର ଦିନ ଆପଣଙ୍କୁ ସୁଖ ଦେବ, ଶାନ୍ତି ଦେବ, ଯଦି ଆପଣ ତର୍ଜମାଶୀଳ ହେବେ। ପ୍ରତିକାର, ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ଦରିଦ୍ର ନାଶକ କେତେଟା ଉପାୟ ମୁଁ ଆପଣମାନଙ୍କୁ କହୁଛି। ପ୍ରଥମ କଥା ହେଲା, ଯଦି ଆପଣ ଶୁକ୍ରବାର ଦିନ ଜୋତା କିମ୍ବା ଚପଲଟି ଖରିଦୁଛନ୍ତି ବା କିଣୁଛନ୍ତି, ସେଇଟା ବହୁତ ପରିମାଣରେ ଆପଣଙ୍କର ଦାରିଦ୍ରତାକୁ ନଷ୍ଟ କରେ। ଯଦି ସିଝା ଆଳୁ, କିଛି ବି ପରିବା ସିଝେଇକି ଆପଣ ଗୋମାତାଙ୍କୁ ଖାଇବାକୁ ଦେଉଛନ୍ତି ଶୁକ୍ରବାର। ଯଦି ଆପଣ ରାତିରେ ଶୋଇବା ସମୟରେ ଟିକେ କର୍ପୂର ଜାଳି ଦେଉଛନ୍ତି ଶୁକ୍ରବାର ଦିନ, ତୁଳସୀ ଗଛ ମୂଳେ ଯଦି ଆପଣ ଦୀପଟିଏ ଜାଳୁଛନ୍ତି, ତାହେଲେ ଦରିଦ୍ରତା ନଷ୍ଟ ହେବାର ବହୁତ ସାରା ମାଧ୍ୟମ ମିଳିଯାଏ। ଏବଂ ଗାଧୋଇବା ପାଣିରେ ଯଦି ଟିକେ ପଞ୍ଚାମୃତ ମିଶାଇ ଦେଉଛନ୍ତି, ମା ଲକ୍ଷ୍ମୀଙ୍କୁ ପଦ୍ମ ଫୁଲଟିଏ ଖୋଜି ଖୋଜିକିରି ହଳଦିଆ ଫୁଲ ସହିତ ଅର୍ପଣ କରୁଛନ୍ତି ଶୁକ୍ରବାର, ତେବେ ଆର୍ଥିକ ସମସ୍ୟା ଯାହା ବି ଥାଉ ତାହା ନଷ୍ଟ ହୁଏ। ଏବେ କାର୍ଯ୍ୟକ୍ରମକୁ ସାରିବାର ସମୟ।